ମନୋଜ କୁମାର ଷଡ଼ଙ୍ଗୀ, ଏଠିକାର ବ୍ରାହ୍ମଣ, ମନ୍ଦିର ପୂଜା କରେ। ଏଇ ଜାଗାଟା ବହୁତ ଦିନ ତଳେ ଏଠି ସାତତାଳ ପଙ୍କ ହେଇଥିଲା। ସେଇ ଭଗବାନଙ୍କ ଆଶୀର୍ବାଦରୁ, ସେଇ ହରିନାମ, ସେଇ ସଂକୀର୍ତ୍ତନ, ସେଇ ରାଧାକୃଷ୍ଣଙ୍କ କରୁଣାରୁ ଆଜି ଏତେ ବାଟ ହେଇଛି। ଆଜି ଏଇ ସମସ୍ତେ ଭାଇ ଭଉଣୀମାନଙ୍କୁ ନେଇ, ଏଇ ବସ୍ତି ବାସିନ୍ଦା ସମସ୍ତଙ୍କ ଲୋକଙ୍କର ନେଇ ଆମେ ଏଠି ଗୋଟେ ଏଡ଼େ ବଡ଼ କାର୍ଯ୍ୟ କରିପାରୁଛୁ।
ଏଇଠି କୋଉ ଠାକୁର ପୂଜା ପାଆନ୍ତି?
ଏଠି ବର୍ତ୍ତମାନ ରାଧାକୃଷ୍ଣ ପୂଜା ପାଉଛନ୍ତି।
ରାଧାକୃଷ୍ଣ ପୂଜା ପାଆନ୍ତି। ଏଇଟା କେତେ ବର୍ଷ ହେଲା ଆପଣ ପୂଜା କରିବା?
ରାଧାକୃଷ୍ଣ। ଏଇଟା ବର୍ତ୍ତମାନ ହେଲା ଅଷ୍ଟମ ବାର୍ଷିକ ଯଜ୍ଞ, ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ। ଏଠି ସମସ୍ତେ ସବୁ।
ଏଇଟା କେତେ ବର୍ଷ ହେଲା ଆପଣଙ୍କର କରିବା?
ବର୍ତ୍ତମାନ ଏଇଟା 8 ବର୍ଷ ହେଇଗଲା, ଅଷ୍ଟମ ବର୍ଷର ଯଜ୍ଞ ଏଇଟା।
8 ବର୍ଷ। ଏଇଟା ଆପଣଙ୍କର ଏଇ ଯୋଉ ସଂସ୍ଥାଟାକୁ ଚଳେଇବା ପାଇଁ କେମିତି ଆପଣଙ୍କର ମେଣ୍ଟେନାନ୍ସ କୋଉଠୁ କେମିତି?
ମେଣ୍ଟେନାନ୍ସ ନାହିଁ। ଆମେ ଏଠି ଭକ୍ତମାନଙ୍କୁ ମାଗି ଯାଚି, ଠାକୁରଙ୍କ ଆଶୀର୍ବାଦରୁ, ଏଠିକାର ଲୋକମାନଙ୍କ ସମ୍ପର୍କରେ ଆସି, ସମସ୍ତଙ୍କ ମନରେ ଆସି ସେଇ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ନାମ ଜପି ଅଜାମିଳ ସେ କରିଯାଇଥିଲା। ଏ ନାମ ଯେ ଜପିବ, ସେ ଗୋହତ୍ୟା, ବ୍ରହ୍ମହତ୍ୟା ପାପ ସବୁ କ୍ଷୟ ହେଇଯିବ। ଏ ହରିନାମ ଯେତେ ଦୂର ଯିବ, ଏ ସେତେ ଦୂର ତାର ସବୁ କଳୁଷ ନାଶନ ହେଇଯିବ। ତେଣୁକରି ଭଗବାନ ଏ କଳିଯୁଗରେ ଏତେ ବଡ଼ କରୁଣା ମହାମାୟୀ ଆସିଲା, ଭଗବାନ କିଛି ପାରୁନି। ଏ କଳିଯୁଗରେ ବଞ୍ଚିବା ପାଇଁ ହେଲେ କେବଳ ହରିନାମ ହିଁ ସତ୍ୟ, ନାମ ହିଁ କେବଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଆପଣ ଟିକେ
ହରିନାମ ଯେତେ ଦୂର ଯିବ, ତାର ଗୋହତ୍ୟା, ବ୍ରହ୍ମହତ୍ୟା ସବୁ ପାପ କ୍ଷୟ ମୋଚନ ହେଇଯିବ।
ପରିଚୟଟା କଣ?
ଆଜ୍ଞା, ମୋ ନାଁ ନିଗମାନନ୍ଦ ବିଦ୍ୟାର୍ଥୀ।
ଆପଣଙ୍କର ଏଇଠି ଯୋଉ ଠାକୁରଙ୍କର ରାଧାକୃଷ୍ଣଙ୍କର ଏଇଠି ଯୋଉ ହେଇଛି।
ଆଜ୍ଞା, ଆମର ଏଥିରେ ମାସକୁ 2ଟା ପର୍ବ ପାଳନ କରୁ, ଗୋଟେ ସଂକ୍ରାନ୍ତି, ଗୋଟେ ପୂର୍ଣ୍ଣିମା। ପ୍ରତି ମାସରେ ବର୍ଷକୁ ଗୋଟେ ବାର୍ଷିକ ଯଜ୍ଞ, ଗୋଟେ ଅଷ୍ଟପ୍ରହରୀ ହୁଏ। ଆମର ଯେତିକି ଲୋକ ମିଶିକି ଆମର ଏଇଟା ଭଲ ଭାବରେ ଅନୁଷ୍ଠାନଟା ଚାଲେ, କିଛି ଅସୁବିଧା ହୁଏ ନାହିଁ।
ନାଇଁ, ଆପଣ
ବର୍ଷକୁ ଥରେ ହେଉଛି ରାଧାକୃଷ୍ଣ ଯୋଉ ଅଷ୍ଟପ୍ରହରୀ ହୁଏ, ବର୍ଷକୁ ଥରେ ବାର୍ଷିକ ଯଜ୍ଞ ହୁଏ। ବର୍ଷକୁ 2ଟା ବଡ଼ ଫଙ୍କସନ୍ ହୁଏ, ମାସକୁ 2ଟା ଛୋଟ ଛୋଟ ଫଙ୍କସନ୍ ହୁଏ, 2ଟା ହୁଏ ଫଙ୍କସନ୍।
ଗଗନ।
ପୁରା ନାଁଟା କୁହନ୍ତୁ।
ଗଗନ କବି।
ଆଚ୍ଛା, କଣ ଆପଣଙ୍କର ଏଇଠି?
ଏଇଠି ସହଯୋଗ ହେଲା ଭାଇନା ଆମର ହେଲେ ମୁଖ୍ୟ। ଭାଇନାଙ୍କ ବିନା ଆଉ କିଛି କରି ହୁଏନି। ଭାଇନା ଆଜିକି 8 ବର୍ଷ ହେଲାଣି। ଭାଇନାଙ୍କର ସହଯୋଗରେ ଏସବୁ ଅନୁଷ୍ଠାନ 2014ଠୁ 8 ବର୍ଷ ହେଲାଣି। ସେ ସହଯୋଗରେ ସବୁ କିଛି ଚାଲିଛି। ଅନୁଷ୍ଠାନ ପୁରା ସେଇଭଳିଆ ସବୁ ହଜାର ହଜାର ଲୋକ ଖାଉଛନ୍ତି। ଅନ୍ନଛତ୍ର ଖୋଲା ହେଇଛି, ସବୁ ଲୋକ ବି ଦାନ ଦଉଛନ୍ତି। ଏମିତି ଆମମାନଙ୍କର ଏମିତି ପ୍ରଭୁଙ୍କର ଆଶୀର୍ବାଦ କିଛି ସହଯୋଗରେ ଚାଲିଛି। ଆଉ ଆଜ୍ଞା କିଛି ଆମକୁ ଅନୁଦାନ ଆସିନି।
ଏ କେବେ କିଛି ଆସିନି?
ନାଇଁ।
କିନ୍ତୁ କେବେ ଏଇଟା ଭାବିଛନ୍ତି ଯେ ସରକାରଙ୍କୁ କିମ୍ବା ଲୋକାଲ କର୍ପୋରେଟରକୁ ଜଣେଇକିରି ଏଇଟା?
ନାଇଁ, ଆମେ ଏଇଟା ଭାବିଛୁ ଯେ କର୍ପୋରେଟରଙ୍କୁ ଜଣେଇକି ବା ଲୋକାଲ ଇଏରେ କିଛି କାହାକୁ ଜଣେଇକି ଯେ ଆମେ ଦେଖୁଛୁ, ଆମେ ଯେତିକି କର୍ପୋରେଟରଙ୍କୁ ଜଣେଇଲେ ବି କର୍ପୋରେଟର ବି ଆମକୁ କିଛି ସାହାଯ୍ୟ କରିପାରିବେନି। ସିଏ କହିବେ କ'ଣ ନା ତମେ କେମିତି କରୁଛ କରିବ ନା, ଆଉ ଆମେ ତମକୁ କୋଉଠୁ ଦବୁ? ଏଇ ଜିନିଷଟା ଚାଲିଛି। ଆଉ ମାଗି ଯାଚିକି ଅଲଗା ଲୋକଙ୍କୁ ସବୁ ମାଗିକି କରୁଛୁ।
ଆପଣଙ୍କ ଇଏ ଆପଣ ଏ ଅନୁଷ୍ଠାନ ଆଗକୁ ଆଉ କଣ କେମିତି କଣ ଚିନ୍ତା?
ଆମେ ଆଜ୍ଞା ଏଇଟା ମନ୍ଦିର କରିବୁ, କଲୋନୀ କରିବୁ, ବିଜୁ ଆଦର୍ଶ କଲୋନୀ କରିବୁ। ଗଭର୍ଣ୍ଣମେଣ୍ଟ ଆମକୁ ଦଉଛି ଯେ ବିଜୁ ଆଦର୍ଶ କଲୋନୀ କରିବ ଆଉ ସବୁ ଖେଳ ପଡ଼ିଆ ଆରମ୍ଭ ସବୁ କିଛି କରିବ। ଆମେ ଆକୁ ମନ୍ଦିର ଫନ୍ଦିର କରି ସବୁ ଭଲରେ କରିବୁ, ଯେମିତି ଗାଁ ଗହଳିରେ ଚଳିଲା ଭଳିଆ ଆମେ ସେମିତି କରିଦେବୁ, କିଛି ଅସୁବିଧା ନାହିଁ।